ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ସରିଯାଇଛି। ତ ଏବେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍କୁ ଛାଡ଼ି ଆମେ ନୂତନ ଏକ୍ଜାମ୍ ପାଇଁ ପୁଣି ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଜି ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ 5396ର ଭାକାନ୍ସି ପଦବୀ ଆସିଅଛି। ତ ସେଇ ଯେଉଁ ନିଯୁକ୍ତି ଆସିଅଛି, ତା ପାଇଁ ଆମେ କିପରି ପ୍ରିପାରେସନ୍ କରିବା, ସେ ବିଷୟରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାଷ୍ଟ ସିଲାବସ୍ରୁ ହିଁ ଆମ କ୍ଲାସ୍ କିପରି କରିବା, କ'ଣ ହେବ, ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ କନେଷ୍ଟବଳ ଏକ୍ଜାମ୍ରେ ମୁଁ ମେନ୍ ଫୋକସ୍ କରିଥିଲି ଜିକେକୁ। ଜିକେରେ କୋଶ୍ଚିନ୍ସ ଯାହା ଆସିଥିଲା, ମୁଁ ପିଲାମାନଙ୍କ ଠାରୁ ଯେଉଁ ରେସ୍ପନ୍ସ ପାଇଲି, ମୋତେ ଖୁସି ଲାଗୁଛି କି ପିଲାମାନେ ଜିକେ ପଢ଼ିକି ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ମ୍ୟାଥମେଟିକ୍ସ, ରିଜନିଂ ଇଜି ଆସିଲା, ଯେଉଁଟାକି ପେନ୍ ପେପର୍ କିଛି ଦରକାର ନାହିଁ ମ୍ୟାଥମେଟିକ୍ସ, ରିଜନିଂ। ସୋ ଏଥିପାଇଁ ମଧ୍ୟ ମୁଁ ଗୋଟେ ଦୁଇଟା କ୍ଲାସ୍ କରିଛି, ସେଥିପାଇଁ ମୁଁ କୌଣସି ନେବିନି। କିନ୍ତୁ ସିଚୁଏସନାଲ୍ ଆୱାରନେସ୍ ଗୋଟେ କ୍ଲାସ୍ରେ ମୁଁ ଯେମିତି ବୁଝାଇଥିଲି, ସେହିପରି କୋଶ୍ଚିନ୍ ସବୁ ଆସିଥିଲା, ତାଠାରୁ ଅଧିକା କିଛି ଆସିନଥିଲା। ତାପରେ ରହିଲା ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ, ଇଂଲିଶ ଦୁଇ ତିନିଟି କ୍ଲାସ୍ କରିଛି, ଫିର୍ ବି ସେ କ୍ଲାସ୍ରୁ କୋଶ୍ଚିନ୍ସ ଆସୁଛି। କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ କ୍ଲାସ୍ ଏଥିରେ ଆଣିବି। ତ ଷ୍ଟାର୍ଟ କରିବା ପିଇଓ ଡିସ୍କସନ୍ରୁ। ତ ପିଇଓରେ ଆମର ଇଂଲିଶ ଅଛି 40 ମାର୍କର, ଓଡ଼ିଆ ଅଛି 35 ମାର୍କର, ମ୍ୟାଥମେଟିକ୍ସ ଅଛି 35 ମାର୍କର, ଜିକେ ଅଛି 35 ମାର୍କର, କମ୍ପ୍ୟୁଟର ଅଛି 35 ମାର୍କର। ଟୋଟାଲ୍ 180 ମାର୍କର ଅଛି ଆମର ପ୍ରଶ୍ନ, ଯେଉଁଟାକି 3 ଘଣ୍ଟାରେ ହେବ। ତ ଏଥିରେ ଦେଖନ୍ତୁ, ଇଂଲିଶ 40 ମାର୍କ କୋଶ୍ଚିନ୍ସ ଆସିବ। ଇଏ ଇଂଲିଶ ଆପଣ ଆମର ଇଜି ଆସିବ। କ'ଣ ଇଜି ଆସିବ, ଏତେ ବି ହାର୍ଡ଼ ଆସିବନି। ଇଂଲିଶ ଯେକୌଣସି ପିଲା କରିପାରିବ। କିନ୍ତୁ ଓଡ଼ିଆ ଆଜିକାଲି ଯେକୌଣସି ବି ଏକ୍ଜାମ୍ ହେଉ, ଓଡ଼ିଆ ଟିକେ ଟିକେ ଯେଉଁ ଛନ୍ଦ, ଅଳଙ୍କାର ଇତ୍ୟାଦି ପକାଇ ଦେଉଛି, ଟିକେ ଟିକେ ଟ୍ରିକି କୋଶ୍ଚିନ୍ସ ଆସିଯାଉଛି। ଗୋଟେ ଗୋଟେ କୋଶ୍ଚିନ୍ସ ଟ୍ରିକି ଆସୁଛି। ସୋ ଓଡ଼ିଆକୁ ଟିକେ ଆମେ ଦେଖିବା। ନିଶ୍ଚିତ ରୂପେ ଓଡ଼ିଆ କୋଶ୍ଚିନ୍ସ ଆମେ ଟ୍ରାଏ କରିବା ଆଣିବା ପାଇଁ। ମ୍ୟାଥମେଟିକ୍ସ 35, ଜିକେ 35। ତ ଜିକେ ତ ନିଶ୍ଚିତ ରୂପେ ଆମର କ୍ଲାସ୍ ପ୍ରତିଦିନ ଜିକେ କ୍ଲାସ୍ ଆସିବ, ପ୍ରତିଦିନ ଜିକେ କ୍ଲାସ୍ ପ୍ରତିଦିନ ଆସିବ। ନିଶ୍ଚିତ ରୂପେ ଆପଣମାନଙ୍କୁ ପର୍ ଡେ 30 ନହେଲେ 40, ତ 30ଟା ନହେଲେ 40ଟା କୋଶ୍ଚିନ୍ସ ପର୍ ଡେ ଆଣିବା। ଯେପରିକି ଆପଣମାନଙ୍କୁ 60 ଡେଜ୍ରେ ଆପଣମାନଙ୍କୁ ପ୍ରାୟତଃ 2000 କୋଶ୍ଚିନ୍ସ କରିଦିଆଯିବ, 2000 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କରିଦିଆଯିବ। ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ ଆମେ ଟୋଟାଲି 10,000ରୁ ଅଧିକା କୋଶ୍ଚିନ୍ସ ଟ୍ରାଏ କରିବା କରୁଥିଲେ ଜିକେରେ। ନିଶ୍ଚିତ ରୂପେ ଆପଣମାନଙ୍କୁ ପିଇଓରେ 35ରୁ 30 ମାର୍କ ପାଖାପାଖି ଆମେ ଜିକେରେ ଯେମିତି ଟାର୍ଗେଟ୍ କରିକି ଆମେ ଚାଲିବା। ତାପରେ କମ୍ପ୍ୟୁଟର ପାଇଁ ମଧ୍ୟ ମୁଁ କ୍ଲାସ୍ ଆଣିବି, ଯେଉଁଟାକି ରେଗୁଲାର ନ ହୋଇ ପାରିଲେ ମଧ୍ୟ ଆପଣମାନଙ୍କର କମ୍ପ୍ୟୁଟର ସମସ୍ତ ସିଲାବସ୍ ଯେତିକି ଅଛି, ସମସ୍ତକୁ ଆମେ କମ୍ପ୍ଲିଟ୍ କରିବାକୁ 100% ଚେଷ୍ଟା କରିବା। ତ ଜିକେ ଆଉ କମ୍ପ୍ୟୁଟରର ଟେନସନ୍ ଆପଣମାନେ ଛାଡ଼ି ଦିଅନ୍ତୁ। ତାପରେ ହେଲା ଓଡ଼ିଆ। ଓଡ଼ିଆ ମଧ୍ୟ କ୍ଲାସ୍ ଆଣିବା। ଓଡ଼ିଆ ବି ଟେନସନ୍ ନିଅନ୍ତୁ ନାହିଁ। ଯେତେବେଳେ ଫ୍ରି, ଯେହେତୁ ମୁଁ ଜବ୍ ହୋଲ୍ଡ ଜବ୍ କରୁଅଛି, ସୋ ନିଶ୍ଚିତ ରୂପେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଜିକେ, କମ୍ପ୍ୟୁଟର କ୍ଲାସ୍ ମୁଁ ଆପଣମାନଙ୍କୁ କହିଦେଉଛି, କ୍ଲାସ୍ ନିଶ୍ଚିତ ରୂପେ ମୁଁ କରିପାରିବି। ଓଡ଼ିଆ, ମ୍ୟାଥମେଟିକ୍ସ, ଇଂଲିଶ ଆପଣମାନେ ଯେକୌଣସି ଜାଗାରୁ ପ୍ରାକ୍ଟିସ୍ କରିପାରନ୍ତି, ଯେକୌଣସି ଜାଗାରୁ ପଢ଼ିପାରନ୍ତି। ଯେକୌଣସି ଡାଉଟ୍ ହେଲେ ପଚାରିପାରିବେ, ମୁଁ ଆପଣମାନଙ୍କର ଡାଉଟ୍ ସମାଧାନ କରିପାରିବି। ଓଡ଼ିଆକୁ ଆପଣମାନଙ୍କୁ ଟ୍ରାଏ କରିବି ସିଲାବସ୍ ୱାଇଜ୍ ସମାଧାନ କରିବା ପାଇଁ। ତାପରେ ସିଲାବସ୍କୁ ମୁଭ୍ କରିବା। ହଁ, ତ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଗୋଟେ କହି ରଖୁଛି, 0.50 ନେଗେଟିଭ୍ ଅଛି। ତ ଆପଣମାନେ କେହି ତରତର ହେଇକି ଟଚ୍ କରିବେନି ଯେକୌଣସି କୋଶ୍ଚିନ୍ସ। ଆପଣମାନେ କେବେ ବି କ୍ଲିକ୍ କରିବେ ନାହିଁ ସେ କୋଶ୍ଚିନ୍ସ କି ମୁଁ ଏଇଟା ଢାବା ମାରିଦେବି। ତ ଇଂଲିଶରେ କ'ଣ ଅଛି? ଇଂଲିଶରେ ଫାର୍ଷ୍ଟ ପାର୍ଟ ଅଛି verb, tenses, modal, active, passive voice, subject verb agreement, connectors, types of sentence, direct, indirect speech, comparison, articles, nouns, pronouns, preposition, unseen passages with a variety of comprehension question. ତ ଏଇତକ ସବୁ ଆମର ପଡ଼ିବ। ଏଗୁଡ଼ାକ ଦେଖନ୍ତୁ, 40 ମାର୍କର କୋଶ୍ଚିନ୍ସ ଆସିବ। ସୋ ଭୋକାବ୍ସ ଲେଖି ନାହିଁ। କ'ଣ ଭୋକାବ୍ସ ଲେଖି ନାହିଁ? କିନ୍ତୁ ଭୋକାବ୍ସ ନା, ଭୋକାବ୍ସର ନାହିଁ କୌଣସି କୋଶ୍ଚିନ୍ସ। ତ କୋଶ୍ଚିନ୍ସ ଆସିବ, ଭଲ କୋଶ୍ଚିନ୍ସ ଆସିବ, ଇଜି କୋଶ୍ଚିନ୍ସ ଆସେ। ଓଡ଼ିଆରେ ଦେଖ ଦେଇଛି, ଓଡ଼ିଆରେ ଅଛି affirmative, negative, interrogative, exclamatory, simple, compound, complex sentence ବିଷୟରେ ଦେଇଛି। ମାନେ ଆମର ବାକ୍ୟ, ଓଡ଼ିଆରେ କହି ରଖୁଛି ସବୁ ବାକ୍ୟ। ତାପରେ noun to adjective, adjective noun। ତ କିପରି ଆମେ ବିଶେଷ୍ୟରୁ ବିଶେଷଣ କରିବା, ବିଶେଷଣରୁ ବିଶେଷଣ କରିବା, ପାଳନର ହେଇପାରିବ କ'ଣ ପାଳିତ, ଏଗୁଡ଼ାକ କରିବା। ସନ୍ଧି ଅଛି, ସମାସ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଲା ସମାସ। ତ ସମାସ ଯଦି ବୁଝିପାରିବେ, ସମାସକୁ ମୁଁ ଗୋଟେ ଅଲଗା।
ପ୍ରକାର ଗୋଟେ କ୍ଲାସ୍ ଆଣିବି। ତ ଏଥିରେ OMR ଆଣିବାନି, ସମାସ କ୍ଲାସ୍ଟା ମୁଁ କରିଦେବି, OMR ଆଣିବାନି, ୟାକୁ ଆମେ ବୁଝିବା। କ'ଣ କରିବା? ବୁଝିବାକୁ ଟ୍ରାଏ କରିବା। ସୋ ବୁଝିଗଲେ ଆପଣମାନେ ସମାସ, ଯେକୌଣସି ସମାସ ବି ବୁଝିପାରିବେ। ନେକ୍ସଟ ହେଲା ଆଣ୍ଟୋନିମ୍ ସିନୋନିମ୍ ଅଛି, ତ ପ୍ରତିଶବ୍ଦ ବିପରୀତ ଶବ୍ଦ ଅଛି। ନେକ୍ସଟ ହେଲା କରେକ୍ସନ୍ ଅଫ୍ କମନ୍ ଏରର୍, ତ ଅଶୁଦ୍ଧି ସଂଶୋଧନ ଅଛି, ୟାକୁ ଆମେ ପଢ଼ିପାରିବା। ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଅଛି, ତ ରୂଢ଼ି ଲୋକବାଣୀ ଅଛି। ତଦ୍ଧିତ କୃଦନ୍ତ ଅଛି, ପଙ୍କ୍ଚୁଏସନ୍ ମାର୍କ ଅଛି। ତ ଓଡ଼ିଆର ପ୍ରାୟତଃ ସବୁ ପାର୍ଟ ରହିଗଲା, ଓଡ଼ିଆର ସବୁ ପାର୍ଟ ରହିଗଲା। ତାପରେ ଆହୁରି ରହିଲା ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର ରହିବ, ୟାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତାପରେ କମ୍ପ୍ରେହେନ୍ସନ୍ ଅଫ୍ ଅନସିନ୍ ପ୍ୟାସେଜ୍, ତ ପ୍ୟାସେଜ୍ର କମ୍ପ୍ରେହେନ୍ସନ୍ କରିବା। ତାପରେ ମ୍ୟାଥମେଟିକ୍ସ ରହିଲା number system, HCF, LCM, squares and square roots, cube and cube root, percentage, average, simple interest, compound interest, profit, loss, discount, partnership, ratio, proportion. ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣମାନଙ୍କର ଆଡ଼ଭାନ୍ସ ମ୍ୟାଥ୍ ନାହିଁ, ଆଡ଼ଭାନ୍ସ ମ୍ୟାଥ୍ ନାହିଁ, ଯେଉଁଟାକି ବେଶୀ ପିଲାମାନଙ୍କୁ ଆଡ଼ଭାନ୍ସ ମ୍ୟାଥ୍ ଟିକେ ପିଲାମାନଙ୍କୁ ଅସହଜ ଲାଗେ। ସୋ ଆଡ଼ଭାନ୍ସ ମ୍ୟାଥ୍ ନାହିଁ, ବଟ୍ ଏଗୁଡ଼ାକ ଏତେ ବି ଆପଣମାନଙ୍କୁ କୋଶ୍ଚିନ୍ସ କରିପାରିବେ। ତ ଦେଖନ୍ତୁ, ମୁଁ ଟ୍ରାଏ କରିବି ratio, proportion, partnership, profit loss, discount, simple interest, compound interest, percent, average। ତ ଏଇତକ ଜିନିଷ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଏଇଗୁଡ଼ାକ ତ ବହୁତ ଇଜି, ଏଗୁଡ଼ାକ ବହୁତ ଇଜି। ଫିର୍ ବି ଯଦି କ୍ଲାସ୍ ସମୟ ମିଳିବ, ମୁଁ ଟ୍ରାଏ କରିବି ସମସ୍ତ ସିଲାବସ୍ ପୂରଣ କରିବା ପାଇଁ। ଜିକେ ଆପଣମାନେ ଛାଡ଼ି ଦିଅନ୍ତୁ, ଜିକେରେ ଯେ ସମସ୍ତ ଟପିକ୍କୁ ଆପଣଙ୍କୁ କ୍ଲିଅର୍ ହେବ। ଆଉ ମୁଁ କହି ରଖିଛି, ଜିକେ ଟେନସନ୍ ଆପଣମାନେ ପୁରା ଛାଡ଼ି ଦିଅନ୍ତୁ। 35 ମାର୍କରୁ 30 ମାର୍କ ପ୍ଲସ୍ ଆପଣମାନେ ମୋ ଭରସାରେ ଚଳନ୍ତୁ। ହିଷ୍ଟ୍ରି ହଁ, ନିଜେ ପଢ଼ନ୍ତୁ, ନିଜେ ନ ପଢ଼ିଲେ କିଛି ହେବନି। ସେଲ୍ଫ ଷ୍ଟଡ଼ି ହେଲା କ'ଣ, ସେଲ୍ଫ ଷ୍ଟଡ଼ି ହେଲା ସବୁଠାରୁ ଭଲ। କିନ୍ତୁ ଆପଣମାନେ କ'ଣ ଆମଠୁ ଦେଖିକି ମଧ୍ୟ କିଛି ନୂତନ ତଥ୍ୟ ଜାଣିପାରିବେ ଏବଂ ନିଜ ରିଭିଜନ୍ ମଧ୍ୟ କରିପାରିବେ। Historical events, dates, personalities, places, geography, states, countries, institution, headquarter, books, authors, scientific facts and discoveries, current events with places and personalities, matching questions of miscellaneous type। ତ ଦେଖନ୍ତୁ, ଏତିକି ଜିନିଷ ଟୋଟାଲ୍ ଅଛି ଜେନେରାଲ ନଲେଜରେ, ସବୁତିକ କଭର୍ କରିଦେବା, ଟେନସନ୍ ନିଅନ୍ତୁ ନାହିଁ। ପଲିଟି ନାହିଁ ନା, ପଲିଟି ବି କଭର୍ କରିଦେବା। ସିଲାବସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଶ୍ୱାସ ନାହିଁ, ଆଉ ପଲିଟି ନାହିଁ ନା, ତ ପଲିଟି ବି ଆମେ ଟ୍ରାଏ କରିବା କିଛି କୋଶ୍ଚିନ୍ସ କରିବା ପାଇଁ। କମ୍ପ୍ୟୁଟର ନଲେଜରେ MS Windows ଆସିବ, MS Office, Word, PowerPoint, MS Access ଆସିବ। ତ ଏତିକି ଜିନିଷ ଆସିବ କ'ଣ ଆମର MS Windows, ସରି, କମ୍ପ୍ୟୁଟର ନଲେଜରେ। ନିଶ୍ଚିତ ରୂପେ ଏତିକି ଆମେ ଟ୍ରାଏ କରିବା। ଆମର ତିନି ଗୁଣା ପିଲା ଯିବେ ମେନ୍ ଏକ୍ଜାମିନେସନ୍କୁ, ସରି, ଆମର ସ୍କିଲ୍ ଟେଷ୍ଟକୁ, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଯେଉଁଟାକୁ। ତ ସେଠିକି ଆପଣମାନେ ଟ୍ରାଏ କରିବା। ଆମେ କେତେ 5000 ପୋଷ୍ଟ ଅଛି, ତ 15,000 ପିଲା ଯିଏ ଇଏ ଆମର କେଉଁଠିକି ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟକୁ। ତ ଏଇତକ ହେଲା ଆମର ପ୍ରିପାରେସନ୍ ପ୍ଲାନ୍। ତ କେତେ ଦିନ ଆମ ହାତରେ ଅଛି ଦେଖନ୍ତୁ, ଇଏ ରହିଲା ଆମର ମାର୍ଚ୍ଚ 27 ପର୍ଯ୍ୟନ୍ତ ଅଛି। କ'ଣ ଫର୍ମ ପକାଇବା ପାଇଁ ଅଛି, ଏଇଟା ଲାଷ୍ଟ ଡେଟ୍ ମାର୍ଚ୍ଚ 27, ମାର୍ଚ୍ଚ 23 ନା 27 ଟିକେ, ହଁ ଠିକ୍ ଅଛି, ମାର୍ଚ୍ଚ 27 ପର୍ଯ୍ୟନ୍ତ ଅଛି ଏକ୍ଜାମିନେସନ୍ ଫର୍ମ ପକାଇବା ଡେଟ୍। ତ ମାର୍ଚ୍ଚ 27ରୁ ୱାନ୍ ମନ୍ଥ ଆଗକୁ ଧରି ନିଅନ୍ତୁ, ୱାନ୍ ମନ୍ଥ ତାଙ୍କୁ ସେ ସ୍କ୍ରୁଟିନି, ଭେରିଫିକେସନ୍, ସେଣ୍ଟର ଆଲଟମେଣ୍ଟ ଇତ୍ୟାଦିରେ, କୋଶ୍ଚିନ୍ ବନେଇବା ଇତ୍ୟାଦିରେ ଆପଣ ତାକୁ ଟାଇମ୍ ଲାଗିଯିବ। ସୋ ମାର୍ଚ୍ଚରୁ ଏପ୍ରିଲ ଗଲା, ମାର୍ଚ୍ଚ 27ରୁ ଏପ୍ରିଲ 27, ମେ ଫାର୍ଷ୍ଟ ୱିକ୍, ତ May second week ପରେ ଏକ୍ଜାମ୍ ହେବ। କ'ଣ ହେବ? ମେ ସେକେଣ୍ଡ ୱିକ୍ ପରେ ଏକ୍ଜାମ୍ ହେବ। ସୋ ମେ ସେକେଣ୍ଡ ୱିକ୍ ହେଲେ ଆମେ ବର୍ତ୍ତମାନ ହେଲା ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ, ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ। ତ ଦେଖନ୍ତୁ, ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, ଆମ ହାତରେ ମିନିମମ୍ ଧରି ନିଅନ୍ତୁ 60 ଡେଜ୍ର ପ୍ଲାନ୍ ଅଛି। ତ ଆଜି ହେଲା ଫେବୃଆରୀ 27 ତାରିଖ, କାଲି ହେଲା ଫେବୃଆରୀ 28 ତାରିଖ। ତ ପୁଣି ଥରେ ଷ୍ଟାର୍ଟ କରିବା, ଫେବୃଆରୀ 28ରେ କିଛି ଗୋଟେ କ୍ଲାସ୍ କରିଦେବା। ଆମର ମାର୍ଚ୍ଚ 1ରୁ ଷ୍ଟାର୍ଟ ହେବ ପିଇଓ ପାଇଁ ମହାଅଭିଯାନ। ତ ପିଇଓ ପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ମୁଁ କହିଛି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ କ୍ଲାସ୍ ସବୁ ପୂରଣ କରିଦେବି। ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହି କ୍ଲାସ୍ରେ, ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସମସ୍ତ ବେଷ୍ଟ ଅଫ୍ ବେଷ୍ଟ କ୍ଲାସ୍ ଅଣାଯିବ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।